ପାଇଁ ଏବେ ନିଆରା ପଦକ୍ଷେପ। ମା କୁତାମଚଣ୍ଡୀ ବିଦ୍ୟାପୀଠରେ ଚାଲିଛି ଚଣ୍ଡୀପାଠ ଆଉ ସମୂହ ହନୁମାନ ଚାଳିଶା ପାଠ। ଜଗତସିଂହପୁର ଜିଲ୍ଲାର ଘଟଣା। ଜଗତସିଂହପୁର ଜିଲ୍ଲା ଓଡ଼ିଶା ମା କୁତାମଚଣ୍ଡୀ ବିଦ୍ୟାପୀଠରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। 1985 ମସିହାରୁ କୁଆଡ଼େ ଏହି ପରମ୍ପରା ଚାଲି ଆସିଛି, ଯାହାକି ଅନ୍ୟ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ତାକୁ ନଜରରେ ରଖି ପିଲାଙ୍କର କେମିତି ଚାପ କମାଯାଇପାରିବ, ସେମାନଙ୍କୁ ଆତ୍ମବିଶ୍ୱାସକୁ କେମିତି ଆହୁରି ବଢ଼େଇବେ, ସେଥିପାଇଁ ପରୀକ୍ଷାରେ କେମିତି କୃତକାର୍ଯ୍ୟ କରାଇବା ଉଦ୍ଦେଶ୍ୟରେ ଏଭଳି ଏକ ଉଦ୍ୟମ କରାଯାଇଛି କୁତାମଚଣ୍ଡୀ ବିଦ୍ୟାପୀଠ ପକ୍ଷରୁ। ତେବେ ଏହି କ୍ରମରେ ବିଦ୍ୟାଳୟ ପ୍ରାଙ୍ଗଣରେ ଚଣ୍ଡୀପାଠର ଆୟୋଜନ କରିବା ସହିତ ହନୁମାନ ଚାଳିଶା ପାଠ କରାଯାଇଛି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ମାନସିକ ଚାପ ଭୟରେ ରହୁଥିବା ବେଳେ ଏପରି ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତାଙ୍କର ମନକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। ଚଣ୍ଡୀପାଠ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା, ଧୈର୍ଯ୍ୟ ଏବଂ ଆତ୍ମବଳ ବୃଦ୍ଧି ପାଇବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ବିଦ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପାଠପଢ଼ା ସହିତ ମନୋବଳ ମଜବୁତ ହେଲେ ହିଁ ଭଲ ଫଳାଫଳ ମିଳିବ। ସ୍କୁଲର ଏହି ନିଆରା ପଦକ୍ଷେପକୁ ସ୍ଥାନୀୟ ଲୋକମାନେ, ଅଭିଭାବକମାନେ ସ୍ୱାଗତ କରିଥିବା ବେଳେ ଅନ୍ୟାନ୍ୟ ବିଦ୍ୟାଳୟରେ ମଧ୍ୟ ଏପରି ପଦକ୍ଷେପ ନେବାକୁ ଆଗେଇ ଆସିବ ବୋଲି ଆଶା କରାଯାଉଛି।
ଜଗତସିଂହପୁର ଜିଲ୍ଲା ମା କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶାଠାରେ ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପିଲାମାନେ କିଭଳି ଭାବରେ ଚାପମୁକ୍ତ ପରୀକ୍ଷା ଦେବେ, ଏ ନେଇ ସ୍କୁଲ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଚଣ୍ଡୀପାଠ କରାଯିବା ସହିତ ପିଲାମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ଏ ସିଧା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଇଏ ଗୋଟେ ଅଲଗା ପିଲାମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବ ଯେ ଯେଉଁ ପିଲାମାନେ ଆସନ୍ତା ମାଟ୍ରିକ ପରୀକ୍ଷା ଦେବେ, ସେମାନେ କିଭଳି ଚାପମୁକ୍ତ ଭାବରେ ପରୀକ୍ଷା ଦେବେ ଏବଂ ପିଲାଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ପରୀକ୍ଷା ଦେବା ପାଇଁ। ତେଣୁ ଏଇ ଗୋଟେ ନିଶ୍ଚିତ ଭାବରେ ଯଦି କହିବା ଯେ ପରୀକ୍ଷା ପୂର୍ବରୁ ପିଲାମାନେ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ମା କୁତାମଚଣ୍ଡୀଙ୍କ ପୀଠରେ ହୋମଯଜ୍ଞ କରାଯାଉଛି, ଚଣ୍ଡୀପାଠ କରାଯାଉଛି ଏବଂ ପିଲାମାନେ ହନୁମାନ ଚାଳିଶା ପାଠ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏଇ କଥା କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥା କହିଛନ୍ତି। ଆପଣଙ୍କ ସ୍କୁଲରେ ମଧ୍ୟ କାଉନସିଲିଂ ହେଉଛି ଯେ ଚାପମୁକ୍ତ ପରୀକ୍ଷା ଦେବା ପାଇଁ। ଆଜି କ'ଣ ଆପଣଙ୍କର ସ୍କୁଲରେ କରାଯାଇଛି?
ଆଜି ଆମ ସ୍କୁଲ ନିକଟରେ ଥିବା ହନୁମାନ ମନ୍ଦିର ଏବଂ କୁତାମଚଣ୍ଡୀ ମାଆଙ୍କ ପାଖରେ, ହନୁମାନଙ୍କ ପାଖରେ ହନୁମାନ ଚାଳିଶା ଏବଂ କୁତାମଚଣ୍ଡୀଙ୍କ ପାଖରେ ଚଣ୍ଡୀପାଠ କରାଯାଉଛି। କିପରି 100% ରେଜଲ୍ଟ ସହ ଆମମାନଙ୍କର ପରୀକ୍ଷା ଭଲ ହେବ, ସେହିପରି ଭାବରେ ଏଠାରେ ଏହି ଅନୁଷ୍ଠାନରେ ଅନୁଷ୍ଠାନ ଆରମ୍ଭ ହେବା ଦିନଠୁ ଏ ଚଣ୍ଡୀପାଠ ଓ ହନୁମାନ ଚାଳିଶା ପରୀକ୍ଷା ହେବାର ସେଇ ମାସରେ ଅଳ୍ପ ଦିନ ଆଗରୁ କରାଯାଏ।
ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା, କିଭଳି ଭାବରେ ଚାପମୁକ୍ତ ପରୀକ୍ଷା ଦେବେ?
କେମିତି ଆମେ ଚାପମୁକ୍ତ ଭାବରେ ପରୀକ୍ଷା ଦେବା, ସେଥିପାଇଁ ହନୁମାନଙ୍କ ପାଖରେ 108 ଥର ଲେଖା ହନୁମାନ ଚାଳିଶା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କରାଯାଉଛି। ମା କୁତାମଚଣ୍ଡୀଙ୍କ ପାଖରେ ଚଣ୍ଡୀପାଠର ଆୟୋଜନ ଚାଲିଛି। କେମିତି ପିଲାମାନେ ଆଗାମୀ ଭବିଷ୍ୟତ ଗଢ଼ିବେ, ସେଇ କେମିତି 100% ରେଜଲ୍ଟ ରଖି ପାସ୍ କରିବେ, ସେଥିପାଇଁ ଏଠାରେ ଆମର ଆୟୋଜନ ଚାଲିଛି।
ଆମ ବିଦ୍ୟାଳୟ ତରଫରୁ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆୟୋଜନ ହୋଇ ଆମ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନେ ଆମର ଏହି ବିଦ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିର ଏବଂ ମା କୁତାମଚଣ୍ଡୀ ମନ୍ଦିରଙ୍କ ପାଖରେ ହନୁମାନ ଚାଳିଶା ଏବଂ ଚଣ୍ଡୀପାଠ ଆୟୋଜନ ହୋଇଛି।
କ'ଣ କହିବେ, ଏ ଯୋଉ ନିଆରା କାର୍ଯ୍ୟକ୍ରମ କରାଯାଉଛି, କେବେଠୁ କରାଗଲାଣି ଏ କାର୍ଯ୍ୟକ୍ରମ?
ଏଇ ଯେଉଁ ସରକାର ଯେଉଁ ଚାପମୁକ୍ତ ପିଲା କିପରି ପରୀକ୍ଷା ଦେବେ, 1985 ମସିହାରୁ ମା କୁତାମଚଣ୍ଡୀଙ୍କ ପାଖରେ ଦେଖି ଚଣ୍ଡୀପାଠ କରାଯାଏ। ପିଲାମାନେ ଚାପମୁକ୍ତ ପରୀକ୍ଷା ଦିଅନ୍ତୁ, ଭଲ ଭାବରେ ପରୀକ୍ଷା ଦିଅନ୍ତୁ, 100% ଦେଖି ଲେଖନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ କାମନା ମା କୁତାମଚଣ୍ଡୀ ଏବଂ ହନୁମାନଜୀ ସେମାନଙ୍କର ପରୀକ୍ଷାକୁ ଏବଂ ସେମାନଙ୍କ ଜୀବନକୁ ଆଗେଇ ନିଅନ୍ତୁ। ଏହି ଲକ୍ଷ୍ୟ ନେଇ ଗୋଟେ ପରମ୍ପରା, ନିଆରା ପରମ୍ପରା ଏ ଅନୁଷ୍ଠାନ 85 ମସିହାରେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ମଧ୍ୟ କରିବା।
ଭାବରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି, ଅନ୍ୟମାନଙ୍କ ପାଇଁ ମଧ୍ୟ ଏହା ଉଦାହରଣ ସୃଷ୍ଟି କରିପାରିବ। ପିଲାମାନେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, କିଭଳି ଭାବରେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ଇଏ ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଜଗତ।